ତ ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଲା ମୋବାଇଲ ହୋଲ୍ଡର କେମିତି ଲଗାଇବା ବାଇକ୍ରେ। ତ ଏଇଥିରେ ଜାଗା ତ ନଥିଲା, ମାନେ ସେତିକି ଜାଗା ନାହିଁ, ତେଣୁକରି ଏଇଟା ଆମର ଡିସ୍କ ବ୍ରେକ୍ଟିକୁ ଖୋଲିବା ପାଇଁ ପଡ଼ିବ। ତ ୟାକୁ ଖୋଲା ହେଇସାରିଛି। ତ ଆପଣମାନଙ୍କୁ ମୁଁ ଫିଟିଂ ସହ ଦେଖେଇବି। ଇଏ ହେଲା ଆମର ମୋବାଇଲ ହୋଲ୍ଡର। ତ ୟାକୁ ନେଇ ଆମେ ଫିଟ୍ କରିବା ହ୍ୟାଣ୍ଡେଲରେ, ଯେଉଁଠି ଆମେ ଖୋଲିଥିଲେ ଡିସ୍କ ବ୍ରେକ୍ର, ସେଇ ଜାଗାରେ ଲଗାଇବା। ଆପଣମାନଙ୍କ ପାଖରେ ଯେକୌଣସି ଫୋନ୍ ଥିବ, ଏଥିରେ ଲାଗିବ। ତ ଆସ, ଫିଟ୍ କରିଦେବା ଏହାକୁ ତା ଜାଗାରେ। ତ ଦେଖିପାରୁଥିବେ, ଏଭଳି କିଛି ଫିଟ୍ କରିବା ପାଇଁ ପଡ଼ୁଛି। ତ ଆକୁ ୟା ପଛପଟର ଲକ୍ ଦେଇକି ନଟ୍ ଆମେ ମାନେ ଫିଟ୍ କରିବା ପାଇଁ ପଡ଼ିବ। ନଟ୍ଟିକୁ ପୁରା ଟାଇଟ୍ କରିଦେବା। ଏଇ ଚ୍ୟାନେଲର ଡିସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କଟିକୁ, ତ ଆପଣମାନେ ସେଇଠି ଯାଇକି ବାଏ କରିପାରିବେ। ମୋବାଇଲ ହୋଲ୍ଡରଟି ବର୍ତ୍ତମାନ ଫିଟିଂ ହେଇସାରିଛି। ତ ଏବେ ଆମେ ଖୋଲିବା ଆଉ ତା'ର ୱାରିଂ ଦେବା ପାଇଁ। ହେଠି ଖୋଲିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଥିରେ କେଉଁଥିରେ ଦେବେ। ତ ଲେଫ୍ଟ ସାଇଡ଼୍ର ଦୁଇଟି ନଟ୍ ଖୋଲା ହେଇସାରିଛି। ରାଇଟ୍ ସାଇଡ଼୍ର ଦୁଇଟି ନଟ୍ ଖୋଲିଦେବା। ଖୋଲିଦେବା ପରେ ତ କେଉଁଠି ଆମର ୱାରିଂଟା ଦିଆଯିବ, ମୁଁ ଦେଖେଇବି। ତ ବର୍ତ୍ତମାନ ଆମର ଏଇ ହେଡ଼ଟିକୁ ଓପେନ୍ କରାହେଇସାରିଛି। ଏ ମୋବାଇଲ ହୋଲ୍ଡରର ୱାୟାର। ତ ରେଡ଼ଟା ହେଲା ଆମର ପଜିଟିଭ୍, ବ୍ଲାକ୍ଟା ହେଲା ନେଗେଟିଭ୍। ଏଇଟା ଆମର ଦେଖିପାରୁଥିବେ, ଏଇଟା ବଡ଼ିର ଆର୍ଥିଂଟି। ଇଏ ହେଲା ଆମର ଇଗ୍ନିସନ୍ ୱାୟାର। ତ ଇଗ୍ନିସନ୍ ୱାୟାରରେ ରେଡ଼ଟିକୁ ଟାଇଟ୍ ନେଇଯିବା, ଆର୍ଥିଂରେ ବ୍ଲାକ୍ଟିକୁ ଦେଇଦେବା। ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ଇଗ୍ନିସନ୍ ୱାୟାରରେ ରେଡ଼ଟିକୁ ଟାଇଟ୍ ନେଇଯାଇଛି। ତ ବ୍ଲାକ୍ଟିକୁ ନେଇକି ମୁଁ ଏବେ ଲଗେଇ ଦେଇଛି ଆର୍ଥିଂରେ। ତ ଲଗେଇ ସାରିବା ପରେ ତାକୁ ଭଲ ଭାବରେ ଟାଇଟ୍ କରିଦେବେ। ତ ମୁଁ ପ୍ରଥମେ ଆକୁ ଏବେ ଚେକ୍ କରିଦେବି, ମୋର ପ୍ରପରଲି ୱାର୍କ କରୁଛି କି ନାହିଁ। ତ ଓକେ, ଠିକ୍ ଅଛି। ଦେଖିପାରୁଥିବେ, ବ୍ଲୁ ଲାଇଟ୍ଟି ଅନ୍ ଅଛି।
ହେଲା, ଏବେ ଅଫ୍।
ଏବେ ଅଫ୍ ହେଲା।
ଏବେ ଅନ୍।
ପୁଣି ଅନ୍ ହେଲା। ତ ଏବେ ଭଲ ଭାବେ ଆମେ ଆକୁ ଗୁଡ଼େଇ ଦେବା ବ୍ଲାକ୍ ଟେପ୍ଟିକୁ,